ଶାନ୍ତି। ଆଜିର ତାରିଖ ଅଛି 13/11/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ପାଇଁ ବାସ୍ତବ ଦୀପାବଳି ତ ନୂଆ ଦୁନିଆରେ ହେବ। ସେଥିପାଇଁ ଏଇ ପୁରୁଣା ଦୁନିଆର ମିଥ୍ୟା ଉତ୍ସବ ଗୁଡ଼ିକୁ ଦେଖିବାର ଇଚ୍ଛା ତୁମ ମନକୁ ଆସିପାରିବ ନାହିଁ। ତୁମ ପାଇଁ ବାସ୍ତବ ଦୀପାବଳି ତ ନୂଆ ଦୁନିଆରେ ହେବ। ସେଥିପାଇଁ ଏଇ ପୁରୁଣା ଦୁନିଆର ମିଥ୍ୟା ଉତ୍ସବ ଗୁଡ଼ିକୁ ଦେଖିବାର ଇଚ୍ଛା ତୁମ ମନକୁ ଆସିପାରିବ ନାହିଁ। ବାବାଙ୍କର ପ୍ରଶ୍ନ ଅଛି, ତୁମେମାନେ ହେଉଛ ହୋଲି ହଂସ, ତେଣୁ ତୁମର କର୍ତ୍ତବ୍ୟ କ'ଣ? ତୁମେମାନେ ହେଉଛ ହୋଲି ହଂସ, ତେଣୁ ତୁମର କର୍ତ୍ତବ୍ୟ କ'ଣ? ବାବାଙ୍କର ଉତ୍ତର ଅଛି, ଆମର ମୁଖ୍ୟ କର୍ତ୍ତବ୍ୟ ହେଲା ଏକମାତ୍ର ବାବାଙ୍କର ସ୍ମୃତିରେ ରହିବା ଏବଂ ସମସ୍ତଙ୍କର ବୁଦ୍ଧିଯୋଗ ବାବାଙ୍କ ସହିତ ଯୋଡ଼ିବା। ଆମେ ନିଜେ ପବିତ୍ର ହେବା ସହିତ ସମସ୍ତଙ୍କୁ ପବିତ୍ର କରୁଛୁ। ଆମକୁ ମନୁଷ୍ୟରୁ ଦେବତା କରିବାର କର୍ତ୍ତବ୍ୟରେ ସଦାସର୍ବଦା ତତ୍ପର ହୋଇ ରହିବାକୁ ହେବ। ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ପଥ ପ୍ରଦର୍ଶକ ହୋଇ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। ଗୀତ ଅଛି, तुम्हें पाके हमने जहान पा लिया, जमीन तो जमीन क्या सारा आसमान भी पा लिया। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ପିଲାମାନେ କହୁଛନ୍ତି, ଆମେ ସ୍ୱର୍ଗରେ ରାଜତ୍ୱ କରିବାର ସମ୍ପତ୍ତି ପ୍ରାପ୍ତ କରୁଛୁ। ତାହାକୁ କେବେ କେହି ଜଳାଇ ପାରିବେ ନାହିଁ, କେହି ଛଡ଼ାଇ ନେଇପାରିବେ ନାହିଁ କି ସେହି ସମ୍ପତ୍ତି ଉପରେ କେହି ବୀଜ ପ୍ରାପ୍ତ କରିପାରିବେ ନାହିଁ। ଆତ୍ମାକୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି ଏବଂ ଏହି ବାବାଙ୍କୁ ହିଁ ବାସ୍ତବରେ ମାତା ପିତା ମଧ୍ୟ କୁହାଯାଉଛି। ଯିଏ ଏହି ମାତା ପିତାକୁ ଚିହ୍ନିବେ, ସିଏ ହିଁ ଏହି ସଂସ୍ଥାକୁ ଆସିପାରିବେ। ବାବା ମଧ୍ୟ କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖରେ ହିଁ ପ୍ରତ୍ୟକ୍ଷ ହୋଇ ପାଠ ପଢ଼ାଉଛି, ରାଜଯୋଗ ଶିଖାଉଛି। ପିଲାମାନେ ବଞ୍ଚି ଥାଉ ଥାଉ ଅବିନାଶୀ ବାବାଙ୍କୁ ନିଜର କରୁଛନ୍ତି। ମନୁଷ୍ୟ ବଞ୍ଚିଥିବା ସମୟରେ ହିଁ ଧର୍ମର ସନ୍ତାନ ଗ୍ରହଣ କରିଥାନ୍ତି। ସେଥିପାଇଁ କହୁଛନ୍ତି, ଆପଣ ମୋର, ମୁଁ ଆପଣଙ୍କର। ତୁମେ ବାବାଙ୍କର କାହିଁକି ହୋଇଛ? କହୁଛନ୍ତି, ବାବା, ଆପଣଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଆମେ ଆପଣଙ୍କର ହୋଇଛୁ। ବାବା କହୁଛନ୍ତି, ଆଚ୍ଛା ପିଲାମାନେ, ଏଭଳି ବାବାଙ୍କୁ କେବେ ଛାଡ଼ପତ୍ର ଦେବ ନାହିଁ, ନଚେତ ପରିଣାମ କ'ଣ ହେବ? ସ୍ୱର୍ଗରେ ରାଜତ୍ୱ କରିବାର ପୁରା ସମ୍ପତ୍ତି ତୁମେ ପାଇପାରିବ ନାହିଁ। ବାବା ମମ୍ମା ମହାରାଜା ମହାରାଣୀ ହେଉଛନ୍ତି ନା, ତେଣୁ ତୁମକୁ ମଧ୍ୟ ପୁରୁଷାର୍ଥ କରି ମମ୍ମା ବାବାଙ୍କ ଭଳି ସମ୍ପତ୍ତି ପାଇବାକୁ ହେବ। କିନ୍ତୁ ପିଲାମାନେ ପୁରୁଷାର୍ଥ କରୁ କରୁ ପୁଣି ଛାଡ଼ପତ୍ର ଦେଇ ଦେଉଛନ୍ତି, ପୁଣି ଯାଇ ବିକାରଗ୍ରସ୍ତ ହେଉଛନ୍ତି ଅଥବା ନର୍କଗାମୀ ହେଉଛନ୍ତି। ନର୍କକୁ ହେଲ୍, ସ୍ୱର୍ଗକୁ ହେଭେନ୍ କୁହାଯାଏ। କହୁଛନ୍ତି, ଆମେ ସଦାକାଳ ପାଇଁ ସ୍ୱର୍ଗର ମାଲିକ ହେବା ପାଇଁ ବାବାଙ୍କୁ ନିଜର କରୁଛୁ, କାହିଁକି ନା ବର୍ତ୍ତମାନ ଆମେ ନର୍କରେ ଅଛୁ। ସ୍ୱର୍ଗ ରଚନାକାରୀ ଈଶ୍ୱର ପିତା ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ତାଙ୍କର ନାମ ହିଁ ହେଲା ସ୍ୱର୍ଗର ରଚୟିତା ଈଶ୍ୱର ପିତା। ଏକଥା ମଧ୍ୟ ତୁମେ ବର୍ତ୍ତମାନ ଜାଣୁଛ। ବାବା କହୁଛନ୍ତି, ପିଲେ, ତୁମେ ବୁଝୁଛ ଯେ ବାସ୍ତବରେ 5000 ବର୍ଷ ପୂର୍ବ ଭଳି ଆମେ ବାବାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ ବାବାଙ୍କ ପାଖକୁ ଆସିଛୁ। କିନ୍ତୁ ତଥାପି ମଧ୍ୟ ଜ୍ଞାନରେ ଚାଲୁ ଚାଲୁ ମାୟାର ତୋଫାନ ଏକଦମ ବର୍ବାଦ କରିଦେଇଥାଏ। ତେଣୁ ଏହି ପାଠପଢ଼ାକୁ ଛାଡ଼ି ଦେଇଥାନ୍ତି, ଅର୍ଥାତ୍ ମରିଯାଇଥାନ୍ତି। ଈଶ୍ୱରଙ୍କର ହୋଇ ପୁଣି ଯଦି ହାତ ଛାଡ଼ିଦେଲ, ଏହାର ଅର୍ଥ ନୂଆ ଦୁନିଆରୁ ମରି ପୁରୁଣା ଦୁନିଆକୁ ଚାଲିଗଲ। ଏହି ସ୍ୱର୍ଗର ରଚୟିତା ଈଶ୍ୱର ପିତା ହିଁ ନର୍କର ଦୁଃଖରୁ ଉଦ୍ଧାର କରି ଆମର ପଥ ପ୍ରଦର୍ଶକ ହୋଇ ମିଠା ଶାନ୍ତିଧାମ ଘରକୁ ନେଇଯାଉଛନ୍ତି, ଯେଉଁଠାରୁ ଆମେ ଆତ୍ମାମାନେ ଆସିଅଛେ। ପୁଣି ବାବା ଆମକୁ ମିଠା ସ୍ୱର୍ଗର ରାଜତ୍ୱ ଦେଉଛନ୍ତି।
ତେବେ ବାବା ଦୁଇଟି ଜିନିଷ ଦେବାକୁ ଆସୁଛନ୍ତି, ଗତି ଏବଂ ସଦ୍ଗତି। ସତ୍ୟଯୁଗ ହେଲା ସୁଖଧାମ, କଳିଯୁଗ ହେଲା ଦୁଃଖଧାମ ଏବଂ ଯେଉଁଠାରୁ ଆମେ ଆତ୍ମାମାନେ ଆସୁଛୁ ତାହା ହେଲା ଶାନ୍ତିଧାମ। ଏହି ବାବା ହିଁ ହେଉଛନ୍ତି ଭବିଷ୍ୟତ ସୁଖ ଶାନ୍ତିର ଦାତା। ଏହି ଅଶାନ୍ତ ଦେଶରୁ ପ୍ରଥମେ ଶାନ୍ତି ଦେଶକୁ ଯିବା। ସେହି ଘରକୁ ମିଠା ଶାନ୍ତିଧାମ କୁହାଯାଇଥାଏ। ଆମେ ସେଇଠାରେ ହିଁ ରହିଥାଉ। ଆତ୍ମା କହୁଛି, ତାହା ହିଁ ଆମର ସୁଇଟ୍ ହୋମ୍। ବର୍ତ୍ତମାନ ସମୟରେ ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ମୁଁ ଆସିକି ଯେଉଁ ଜ୍ଞାନ, ଆମେ ଯେଉଁ ଜ୍ଞାନ ଅର୍ଜନ କରୁଛେ, ତା ଦ୍ୱାରା ସ୍ୱର୍ଗର ରାଜଧାନୀ ମିଳିବ। ବାବାଙ୍କର ନାମ ହେଲା ସ୍ୱର୍ଗର ରଚୟିତା ଈଶ୍ୱର ପିତା, ମୁକ୍ତିଦାତା, ପଥ ପ୍ରଦର୍ଶକ, ଜ୍ଞାନର ସାଗର, ଆନନ୍ଦର ସାଗର, ପୁଣି ଦୟାର ସାଗର ମଧ୍ୟ ଅଟନ୍ତି। ବାବା ସମସ୍ତଙ୍କ ପ୍ରତି ଦୟା କରୁଛନ୍ତି। ଏହି ତତ୍ତ୍ୱ ପ୍ରତି ମଧ୍ୟ ଦୟା କରୁଛନ୍ତି। ସମସ୍ତେ ଦୁଃଖରୁ ମୁକ୍ତ ହୋଇଯାଉଛନ୍ତି। ଦୁଃଖ ତ ଜୀବଜନ୍ତୁ ଆଦି ସମସ୍ତଙ୍କୁ ହୋଇଥାଏ ନା। କାହାକୁ ଯଦି ମାରିବ ତେବେ ଦୁଃଖ ହେବ ନା। ବାବା କହୁଛନ୍ତି, କେବଳ ମନୁଷ୍ୟମାନଙ୍କୁ ନୁହେଁ, ମୁଁ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛି। କିନ୍ତୁ ଜୀବଜନ୍ତୁକୁ ତ ଘରକୁ ନେବେ ନାହିଁ। ଏହା ତ ମନୁଷ୍ୟମାନଙ୍କର କଥା। ଏଭଳି ଅବିନାଶୀ ପିତା ଜଣେ ମାତ୍ର ଅଛନ୍ତି। ବାବା କହୁଛନ୍ତି, ଏଭଳି ଅବିନାଶୀ ପିତା ଜଣେ ମାତ୍ର ଅଛନ୍ତି, ବାକି ତ ସମସ୍ତେ ଦୁର୍ଗତିକୁ ନେଇଯାଉଛନ୍ତି। ତୁମେ ଜାଣିଛ, ଅବିନାଶୀ ବାବା ହିଁ ସ୍ୱର୍ଗର ବା ମୁକ୍ତିଧାମର ଉପହାର ଦେଇଥାନ୍ତି। ଆମକୁ ସମ୍ପତ୍ତି ଦେଉଛନ୍ତି ନା। ବାବା ହିଁ ସର୍ବୋଚ୍ଚ ଅଟନ୍ତି। ସବୁ ଭକ୍ତ ସେ ଈଶ୍ୱର ପିତାକୁ ମନେ ପକାଉଛନ୍ତି। ଖ୍ରୀଷ୍ଟିଆନ ମଧ୍ୟ ଗଡ୍ ବା ଭଗବାନଙ୍କୁ ମନେ ପକାଇଥାନ୍ତି। ସ୍ୱର୍ଗର ରଚୟିତା ଈଶ୍ୱର ପିତା ହେଲେ ଶିବ। ସିଏ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ଏହାର ଅର୍ଥକୁ ମଧ୍ୟ ତୁମେମାନେ ହିଁ ଜାଣିଛ। ତୁମମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି। କେହି କେହି ତ ଏଭଳି ଅଛନ୍ତି ଯେ ସେମାନଙ୍କୁ ଯେତେ ବି ଜ୍ଞାନର ଶୃଙ୍ଗାର କରାଅ, ତଥାପି ବି ସେମାନେ ବିକାରଗ୍ରସ୍ତ ହୋଇଯିବେ। ନର୍କ ଦୁନିଆ ପ୍ରତି ଆକର୍ଷିତ ହୋଇଯାଇଥାନ୍ତି। କେତେକ ସନ୍ତାନ ପୁଣି ଦୀପମାଳା ଦେଖିବାକୁ ଯାଇଥାନ୍ତି। ବାସ୍ତବରେ ମୋର ପିଲାମାନଙ୍କୁ ଏହି ମିଥ୍ୟା ଦୀପମାଳା ଦେଖିବାର ଆବଶ୍ୟକତା ନାହିଁ। କିନ୍ତୁ ଜ୍ଞାନ ନଥିଲେ ତ ଦେଖିବା ପାଇଁ ଇଚ୍ଛା ହେବ। ତୁମର ଦୀପାବଳି ତ ସତ୍ୟଯୁଗରେ ହେବ, ଯେଉଁ ସମୟରେ ତୁମେ ପବିତ୍ର ଥିବ। ତୁମେମାନେ ଅନ୍ୟମାନଙ୍କୁ ବୁଝାଇବା ଆବଶ୍ୟକ ଯେ ବାବା ଆସୁଛନ୍ତି ମିଠା ଘର ବା ମିଠା ସ୍ୱର୍ଗକୁ ନେଇଯିବା ପାଇଁ। ତେବେ ଯେଉଁମାନେ ଭଲ ଭାବରେ ପାଠ ପଢ଼ିବେ, ଧାରଣା କରିବେ, ସେଇମାନେ ହିଁ ସ୍ୱର୍ଗ ରାଜଧାନୀରେ ଆସିବେ। କିନ୍ତୁ ଏହା ତୁମର ଭାଗ୍ୟରେ ଥିବା ଦରକାର ନା। ଯଦି ଶ୍ରୀମତକୁ ପାଳନ ନ କରିବ ତେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ଏହା ହେଉଛି ଶ୍ରୀ ଶିବ ଭଗବାନ ଉବାଚ। ଯେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ବାବାଙ୍କର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ଭକ୍ତି କରୁଥିବେ। ଯେବେ ପକ୍କା ନିଶ୍ଚୟ ହୋଇଯିବ, ତେବେ ଭକ୍ତି କରିବା ଆପେ ଆପେ ଛାଡ଼ିଦେବେ। ତୁମେମାନେ ପବିତ୍ର ଅଟ। ଈଶ୍ୱର ପିତାଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ପବିତ୍ର କରୁଛ। ଖ୍ରୀଷ୍ଟିଆନମାନେ ତ କେବଳ ହିନ୍ଦୁ ଅଥବା ମୁସଲମାନମାନଙ୍କୁ ଖ୍ରୀଷ୍ଟିଆନ କରିଥାନ୍ତି, କିନ୍ତୁ ତୁମେମାନେ ତ ଆସୁରୀ ମନୁଷ୍ୟମାନଙ୍କୁ ପବିତ୍ର କରୁଛ। ତେବେ ପବିତ୍ର ହେଲେ ହିଁ ସ୍ୱର୍ଗ ବା ଶାନ୍ତିଧାମକୁ ଯାଇପାରିବ। ତୁମେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଉନାହଁ। ଏକମାତ୍ର ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ତେବେ ନିଶ୍ଚିନ୍ତ ଭାବରେ ତାଙ୍କୁ ହିଁ ମନେ ପକାଇବାକୁ ହେବ। ତୁମେ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର ହେବାରେ ସହଯୋଗ କରୁଛ। ନନ୍ସମାନେ ବା ଅନ୍ୟକୁ, ବାବା କହୁଛନ୍ତି, ନନ୍ସମାନେ ନା ଅନ୍ୟକୁ ପବିତ୍ର କରିଥାନ୍ତି ନା ନିଜ ଭଳି ନନ୍ସ ତିଆରି କରିଥାନ୍ତି। ସେମାନେ କେବଳ ହିନ୍ଦୁରୁ ଖ୍ରୀଷ୍ଟିଆନ କରିଥାନ୍ତି। କିନ୍ତୁ ତୁମେ ହୋଲି ନନ୍ସ ପବିତ୍ର ବି କରୁଛ ଏବଂ ସବୁ ଆତ୍ମାମାନଙ୍କର ଏକମାତ୍ର ଈଶ୍ୱର ପିତାଙ୍କ ସହିତ ବୁଦ୍ଧିଯୋଗ ମଧ୍ୟ ଯୋଡ଼ୁଛ। ଗୀତାରେ ମଧ୍ୟ ଅଛି ନା, ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ।
ପୁଣି ଏଇ ଜ୍ଞାନକୁ ଧାରଣ କରିବା ଦ୍ୱାରା ହିଁ ରାଜତ୍ୱ ମିଳିବ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ସଦା ନିରୋଗୀ ହୋଇ ରହିବ ଏବଂ ଜ୍ଞାନ ଦ୍ୱାରା ଧନବାନ ମଧ୍ୟ ହେବ। ବାବା ତ ଜ୍ଞାନର ସାଗର ଅଟନ୍ତି। ତୁମକୁ ସବୁ ବେଦଶାସ୍ତ୍ରର ସାର ତତ୍ତ୍ୱ ବୁଝାଉଛନ୍ତି। ସେଥିପାଇଁ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦର୍ଶାଇଛନ୍ତି। ତେବେ ଇଏ ସେଇ ବ୍ରହ୍ମା ଅଟନ୍ତି। ଶିବ ବାବା ଏହାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସାରତତ୍ତ୍ୱ ବୁଝାଉଛନ୍ତି। ଶିବ ବାବା ଜ୍ଞାନର ସାଗର ବି ଅଟନ୍ତି। ଏହାଙ୍କ ଦ୍ୱାରା ତୁମକୁ ଜ୍ଞାନ ମିଳୁଛି। ତୁମ ଦ୍ୱାରା ପୁଣି ଅନ୍ୟମାନଙ୍କୁ ଏହି ଜ୍ଞାନ ମିଳୁଛି। କେତେକ ସନ୍ତାନ କହୁଛନ୍ତି, ବାବା, ଆମେ ଏହି ଆତ୍ମିକ ଡାକ୍ତରଖାନା ଖୋଲୁଛୁ, ଯେଉଁଠାରେ ରୋଗୀ ମନୁଷ୍ୟ ଆସି ନିରୋଗୀ ହେବେ ଏବଂ ସ୍ୱର୍ଗର ସମ୍ପତ୍ତି ନେଇ ନିଜର ଜୀବନ ସଫଳ କରି ବହୁତ ସୁଖ ପାଇବେ। ତେବେ ଏତେ ଆତ୍ମାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ମିଳିବ ନା? ବାବା ସେଦିନ ମଧ୍ୟ ବୁଝାଇଥିଲେ ଯେ ଗୀତା, ଭାଗବତ, ବେଦ, ଉପନିଷଦ ଆଦି ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଯଜ୍ଞ, ତପ, ଜପ, ତୀର୍ଥ ଆଦି କରିବା, ଏସବୁ ଭକ୍ତିମାର୍ଗର ସାମଗ୍ରୀ ଘୋଳ ଦହି ସଦୃଶ ଅଟେ। ଏକମାତ୍ର ଶ୍ରୀମଦ୍ ଭଗବତ ଗୀତାର ଭଗବାନଙ୍କଠାରୁ ଭାରତକୁ ସ୍ୱର୍ଗରୂପୀ ଲହୁଣୀ ମିଳୁଛି। ତେବେ ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ଖଣ୍ଡନ କରିଦେଇଛନ୍ତି, ଯେଉଁଥିରେ ଜ୍ଞାନର ସାଗର ପତିତ ପାବନ ନିରାକାର ପରମପିତା ପରମାତ୍ମାଙ୍କ ପରିବର୍ତ୍ତେ ଶ୍ରୀକୃଷ୍ଣଙ୍କର ନାମ ଲେଖି ଘୋଳ ଦହି ସଦୃଶ ମୂଲ୍ୟହୀନ କରିଦେଇଛନ୍ତି। ଏହା ହିଁ ସବୁଠାରୁ ବଡ଼ ଭୁଲ ଅଟେ। ଏବେ ତୁମମାନଙ୍କୁ ଜ୍ଞାନର ସାଗର ନିଜେ ଆସି ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣିଛ ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏହି ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି କିପରି ହେଉଛି। ତୁମେ ବ୍ରାହ୍ମଣ ଚୋଟି ଅଟ। ବାବା କହୁଛନ୍ତି, ତୁମେ ବ୍ରାହ୍ମଣ ଚୋଟି ଅଟ। ଶିବ ବାବା ତୁମମାନଙ୍କର ପିତା ଅଟନ୍ତି। ପୁଣି ତୁମେ ବ୍ରାହ୍ମଣରୁ ଦେବତା, ଦେବତାରୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବ। ଏହା ହେଲା ବାଜୋଲି ଖେଳ। ଏହାକୁ 84 ଜନ୍ମର ଚକ୍ର କୁହାଯାଉଛି। ବେଦ ସମ୍ମିଳନୀ କରୁଥିବା ବାଲାଙ୍କୁ ମଧ୍ୟ ତୁମେ ବୁଝାଇ ପାରିବ। ଭକ୍ତି ହେଲା ଘୋଳ ଦହି, ଜ୍ଞାନ ହେଉଛି ଲହୁଣୀ, ଯେଉଁ ଲହୁଣୀରୁ ମୁକ୍ତି, ଜୀବନ ମୁକ୍ତି ମିଳୁଛି। ଯଦି ତୁମକୁ ବିସ୍ତାର ପୂର୍ବକ ଜ୍ଞାନ ଶୁଣିବାର ଅଛି, ତେବେ ଧୈର୍ଯ୍ୟର ସହିତ ଶୁଣ। ଏହି ଜ୍ଞାନ ବ୍ରହ୍ମାକୁମାରୀମାନେ ହିଁ ତୁମକୁ ବୁଝାଇ ପାରିବେ। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଭୀଷ୍ମ ପିତାମହ, ଅଶ୍ୱତ୍ଥାମା ଆଦିକୁ ଅନ୍ତିମ ସମୟରେ ଏହି ପିଲାମାନେ ଜ୍ଞାନ ପ୍ରଦାନ କରିଥିଲେ। ଅନ୍ତିମ ସମୟରେ ସମସ୍ତେ ବୁଝିଯିବେ ଯେ ଏମାନେ ତ ଠିକ୍ କଥା କହୁଛନ୍ତି। ତେଣୁ ସମସ୍ତେ ଅନ୍ତିମ ସମୟରେ ନିଶ୍ଚିନ୍ତ ଆସିବେ। ତୁମେ ପ୍ରଦର୍ଶନୀ କରୁଛ, କେତେ ହଜାର ହଜାର ମନୁଷ୍ୟ ଆସୁଛନ୍ତି, କିନ୍ତୁ ସମସ୍ତେ କ'ଣ ନିଶ୍ଚୟ ବୁଦ୍ଧି ହୋଇଯାଉଛନ୍ତି? କୋଟିକରେ କେହି ଜଣେ ଭଲ ଭାବରେ ବୁଝି ନିଶ୍ଚୟ ହେଉଛି। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ସମାନ ପବିତ୍ର କରିବାକୁ ହେବ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମନେ ପକାଇବାର ନାହିଁ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ସମାନ ପବିତ୍ର କରିବାକୁ ହେବ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମନେ ପକାଇବାର ନାହିଁ। ଦ୍ୱିତୀୟ ନମ୍ବର, ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ନେବା ପାଇଁ ଆତ୍ମିକ ଡାକ୍ତରଖାନା ଖୋଲିବାକୁ ହେବ। ସମସ୍ତଙ୍କୁ ଗତି ସଦ୍ଗତିର ରାସ୍ତା ଦେଖାଇବାକୁ ହେବ। ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ନେବା ପାଇଁ ଆତ୍ମିକ ଡାକ୍ତରଖାନା ଖୋଲିବାକୁ ହେବ। ସମସ୍ତଙ୍କୁ ଗତି ସଦ୍ଗତିର ରାସ୍ତା ଦେଖାଇବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ବ୍ରହ୍ମା ବାବାଙ୍କୁ ଅନୁକରଣ କରି ପ୍ରଥମ ଶ୍ରେଣୀରେ ଆସିବା ସହିତ ବ୍ରହ୍ମା ବାବାଙ୍କ ସମାନ ହୁଅ। ବ୍ରହ୍ମା ବାବାଙ୍କୁ ଅନୁକରଣ କରି ପ୍ରଥମ ଶ୍ରେଣୀରେ ଆସିବା ସହିତ ବ୍ରହ୍ମା ବାବାଙ୍କ ସମାନ ହୁଅ। ବିସ୍ତାର। ସବୁ ପିଲାଙ୍କର ବ୍ରହ୍ମା ବାବାଙ୍କ ପ୍ରତି ବହୁତ ସ୍ନେହ ରହିଛି ଏବଂ ସ୍ନେହର ପ୍ରତୀକ ହେଲା ସମାନ ହେବା। ଏଥିରେ ସର୍ବଦା ଏଇ ଲକ୍ଷ୍ୟ ରଖ ଯେ ପ୍ରଥମେ ମୁଁ ହେବି, କିନ୍ତୁ ଈର୍ଷାର ବଶୀଭୂତ ହୋଇ ନୁହେଁ, ନଚେତ୍ ଉନ୍ନତି ହେବା ପରିବର୍ତ୍ତେ ଆହୁରି ନିଜର କ୍ଷତି ହୋଇଯିବ। କିନ୍ତୁ ପିତାଙ୍କୁ ଅନୁକରଣ କରିବାର ଯଦି ପ୍ରଥମେ ମୁଁ କହିବ ଏବଂ କରି ଦେଖାଇବ, ତେବେ ପ୍ରଥମ ନମ୍ବର ବ୍ରହ୍ମା ବାବାଙ୍କ ସହିତ ତୁମେ ମଧ୍ୟ ପ୍ରଥମ ଶ୍ରେଣୀରେ ଆସିଯିବ। ବ୍ରହ୍ମା ବାବା ଯେପରି ନମ୍ବର ୱାନ୍ ହୋଇଗଲେ, ସେହିପରି ତାଙ୍କୁ ଅନୁକରଣ କରି ନମ୍ବର ୱାନ୍ ହେବାର ଲକ୍ଷ୍ୟ ରଖ। କଥାରେ ଅଛି, ଯିଏ କରିବ ସେ ପ୍ରଥମ ନମ୍ବର ଅର୍ଜୁନ ହେବ। ତେବେ ସମସ୍ତଙ୍କୁ ପ୍ରଥମ ଶ୍ରେଣୀରେ ଆସିବାର ସୁଯୋଗ ଅଛି, କାରଣ ପ୍ରଥମ ଶ୍ରେଣୀର ପଦ ବେହଦ ହିସାବରେ କମ୍ ନାହିଁ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ସଫଳତା ମୂରତ ହେବାକୁ ଚାହୁଁଛ ତେବେ ସ୍ୱସେବା ଏବଂ ଅନ୍ୟମାନଙ୍କ ସେବା ଏକତ୍ର କର। ଯଦି ସଫଳତା ମୂରତ ହେବାକୁ ଚାହୁଁଛ ତେବେ ସ୍ୱସେବା ଏବଂ ଅନ୍ୟମାନଙ୍କ ସେବା ଏକତ୍ର କର। ମାତେଶ୍ୱରୀ ଜୀଙ୍କର ମହାବାକ୍ୟ 21/1/57। ଏହି ଈଶ୍ୱରୀୟ ସତ୍ସଙ୍ଗ ସାଧାରଣ ସତ୍ସଙ୍ଗ ନୁହେଁ। ଏହି ଈଶ୍ୱରୀୟ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଆମର ଏହି ଈଶ୍ୱରୀୟ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ହେଉଛି ଈଶ୍ୱରୀୟ ସ୍କୁଲ ଅଥବା କଲେଜ, ଯେଉଁ କଲେଜରେ ଆମକୁ ନିୟମିତ ପାଠ ପଢ଼ିବାକୁ ହେବ। ବାକି କେବଳ ସତ୍ସଙ୍ଗ କରିବା ଦ୍ୱାରା, କିଛି ସମୟ ସେଠାରେ ଯାଇ ଶୁଣିବା ଦ୍ୱାରା ପୁଣି ଯେପରି ଥିଲେ ସେହିପରି ଯାଇଥାନ୍ତି, କାହିଁକି ନା ସେଠାରେ ନିୟମିତ ପାଠ ପଢ଼ାଯାଏ ନାହିଁ, ଯାହାଦ୍ୱାରା କୌଣସି ପ୍ରାରବ୍ଧ ଜମା ହେବ। କିନ୍ତୁ ଆମର ଏଇ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ତ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ପରମାତ୍ମା ଆସି ଆମକୁ ପାଠ ପଢ଼ାଉଛନ୍ତି ଏବଂ ଆମେ ସେଇ ପାଠକୁ ଧାରଣ କରି ଉଚ୍ଚ ପଦ ପ୍ରାପ୍ତ କରୁଛୁ। ଯେପରି ସ୍କୁଲରେ ଶିକ୍ଷକ ନିୟମିତ ପାଠ ପଢ଼ାଇ ଡିଗ୍ରୀ ଦେଇଥାନ୍ତି, ଏଠାରେ ମଧ୍ୟ ସ୍ୱୟଂ ପରମାତ୍ମା ଗୁରୁ, ପିତା, ଶିକ୍ଷକ ରୂପରେ ଆମକୁ ପାଠ ପଢ଼ାଇ ସର୍ବୋତ୍ତମ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ସେଥିପାଇଁ ଏହି ସ୍କୁଲରେ ଯୋଗ ଦେବା ଜରୁରୀ। ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଜାଣୁଛି ଏଠାରେ କେଉଁ ଶିକ୍ଷା ମିଳୁଛି, ଏହି ଶିକ୍ଷା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହେବ। ଆମେ ତ ଜାଣିଯାଇଛୁ ଯେ ଆମକୁ ସ୍ୱୟଂ ପରମାତ୍ମା ନିଜେ ଆସି ଏହି ଡିଗ୍ରୀ ପ୍ରାପ୍ତ କରାଉଛନ୍ତି। ପୁଣି ଏହି ଗୋଟିଏ ଜନ୍ମରେ ହିଁ ସମସ୍ତ ପାଠକୁ ଶେଷ କରିବାକୁ ହେବ। ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଜ୍ଞାନକୁ ଧାରଣ କରିଛନ୍ତି ସେମାନେ ସମ୍ପୂର୍ଣ୍ଣ ପାସ୍ ହୋଇଯିବେ। କିନ୍ତୁ ଯେଉଁମାନେ ପାଠ ପଢ଼ା ମଝିରେ ଆସିବେ ସେମାନେ ଜ୍ଞାନକୁ ଏତେ ଧାରଣ କରିପାରିବେ ନାହିଁ। ସେମାନେ କ'ଣ ଜାଣିବେ ଯେ ଆଗରୁ କ'ଣ ପାଠ ପଢ଼ାଯାଇଛି? ସେଥିପାଇଁ ଏଠାରେ ନିୟମିତ ପାଠ ପଢ଼ିବାକୁ ହେବ। ଏହି ଜ୍ଞାନକୁ ଜାଣିଲେ ହିଁ ଆଗକୁ ବଢ଼ିବ। ସେଥିପାଇଁ ନିୟମିତ ପଢ଼ିବାକୁ ହେବ। ଦ୍ୱିତୀୟ ନମ୍ବର ଅଛି, ପରମାତ୍ମାଙ୍କର ପ୍ରକୃତ ସନ୍ତାନ ହୋଇ କୌଣସି ସଂଶୟରେ ଆସିବା ଉଚିତ ନୁହେଁ। ପରମାତ୍ମାଙ୍କର ପ୍ରକୃତ ସନ୍ତାନ ହୋଇ କୌଣସି ସଂଶୟରେ ଆସିବା ଉଚିତ ନୁହେଁ। ଯେତେବେଳେ କି ସ୍ୱୟଂ ପରମାତ୍ମା ଏହି ସୃଷ୍ଟି ଉପରେ ଅବତରଣ କରିଛନ୍ତି, ତେବେ ସେହି ପରମାତ୍ମାଙ୍କର ହାତକୁ ଆମେ ଦୃଢ଼ ଭାବରେ ଧରିବା ଉଚିତ। କିନ୍ତୁ ନିଶ୍ଚୟ ବୁଦ୍ଧି ସ୍ନେହୀ ସନ୍ତାନମାନେ ହିଁ ବାବାଙ୍କର ହାତକୁ ଦୃଢ଼ ଭାବରେ ଧରିପାରିବେ। ତେବେ ଏହିଭଳି ବାବାଙ୍କର ହାତ କେବେ ବି ଛାଡ଼ିବା ଉଚିତ ନୁହେଁ। ଯଦି ହାତ ଛାଡ଼ିବ ତେବେ ଅନାଥ ହୋଇ କୁଆଡ଼େ ଯିବ। ଯେବେ ପରମାତ୍ମାଙ୍କର ହାତ ଧରିଛ ତେବେ ସୂକ୍ଷ୍ମରେ ମଧ୍ୟ ଏହି ସଂକଳ୍ପ ଆସିବା ଉଚିତ ନୁହେଁ ଯେ ମୁଁ ବାବାଙ୍କ ହାତ ଛାଡ଼ିଦେବି, କିମ୍ବା ସଂଶୟ ମଧ୍ୟ ଆଣିବା ଉଚିତ ନୁହେଁ। କେତେକ ସନ୍ତାନ କହନ୍ତି, କିଏ ଜାଣେ ମୁଁ ପହଞ୍ଚି ପାରିବି କି ନାହିଁ, କେତେକ ସନ୍ତାନ ମଧ୍ୟ ଅଛନ୍ତି, ଯିଏକି ପିତାଙ୍କୁ ନ ଜାଣିବା କାରଣରୁ ତାଙ୍କ ସମ୍ମୁଖରେ ମଧ୍ୟ କହୁଛନ୍ତି, ମୋର କାହାକୁ ବି ଖାତିର ନାହିଁ। ଯାହାର ଏଭଳି ବିଚାର ଆସୁଛି, ତେବେ ସେଭଳି ଅଯୋଗ୍ୟ ସନ୍ତାନକୁ ପିତା କିଭଳି ବା ସମ୍ଭାଳିବେ? ଏହାର ଅର୍ଥ ସିଏ ତଳକୁ ଖସିବେ ହିଁ ଖସିବେ। କାହିଁକି ନା ମାୟା ତ ପତିତ କରିବା ପାଇଁ ବହୁତ ଚେଷ୍ଟା କରୁଛି। ସିଏ ହିଁ ନିଶ୍ଚିନ୍ତ ପରୀକ୍ଷା ନେବ ଯେ ଏହି ଯୋଦ୍ଧା କେତେ ପେହଲବାନ ବା ଶକ୍ତିଶାଳୀ ଅଟେ। ତେବେ ଏହା ମଧ୍ୟ ନିଶ୍ଚିନ୍ତ ଯେ ଯେତେ ଯେତେ ଆମେ ଭଗବାନଙ୍କ ସାଥିରେ ରହି ଶକ୍ତିଶାଳୀ ହେବା, ସେତେ ସେତେ ମାୟା ମଧ୍ୟ ଶକ୍ତିଶାଳୀ ହୋଇ ଆମକୁ ତଳକୁ ଖସାଇବାକୁ ଚେଷ୍ଟା କରିବ। ଉଭୟ ସମସ୍କନ୍ଦ ତ ହେବେ। ତେଣୁ ଭଗବାନ ଯେତିକି ବଳବାନ, ମାୟା ମଧ୍ୟ ସେତିକି ଶକ୍ତି ଦେଖାଇବ। କିନ୍ତୁ ଆମର ତ ଦୃଢ଼ ନିଶ୍ଚୟ ରହିଛି ଯେ ପରମାତ୍ମା ଯିଏକି ମହାନ ବଳବାନ ଅଟନ୍ତି, ଅନ୍ତିମ ବିଜୟ ତ ତାଙ୍କର ହିଁ ହେବ। ତେଣୁ ପ୍ରତ୍ୟେକ ନିଶ୍ୱାସରେ ଆମର ଏଇ ବିଶ୍ୱାସ ରହିବା ଉଚିତ, ମାୟା ତ ନିଜର ଶକ୍ତି ଦେଖାଇବ, ସିଏ ଭଗବାନଙ୍କ ପାଖରେ ନିଜର ଦୁର୍ବଳତା ଦେଖାଇବ ନାହିଁ। ବାସ୍, ଯଦି ଥରେ ମାତ୍ର ବି ଦୁର୍ବଳ ହୋଇଗଲ, ତେବେ ସବୁକିଛି ଶେଷ ହୋଇଯିବ। ଯଦିଓ ମାୟା ନିଜର ଶକ୍ତି ଦେଖାଉଛି, କିନ୍ତୁ ଆମକୁ ମାୟାପତିଙ୍କର ହାତ ଛାଡ଼ିବାର ନାହିଁ। ଯଦି ସମ୍ପୂର୍ଣ୍ଣ ରୂପେ ହାତ ଧରିଥିବେ, ତେବେ ତୁମର ବିଜୟ ନିଶ୍ଚିନ୍ତ ହେବ। ଯେବେ ପରମାତ୍ମା ଆମର ମାଲିକ ଅଟନ୍ତି, ତେବେ ତାଙ୍କର ହାତ ଛାଡ଼ିବାର ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ପରମାତ୍ମା ସ୍ୱୟଂ କହୁଛନ୍ତି, ପିଲାମାନେ, ଯେବେ ମୁଁ ନିଜେ ସମର୍ଥ, ତେବେ ମୋ ସାଥିରେ ରହି ତୁମେ ମଧ୍ୟ ନିଶ୍ଚିନ୍ତ ଭାବରେ ସମର୍ଥ ହୋଇଯିବ। ପିଲାମାନେ, ବୁଝିଲ? ଓମ୍ ଶାନ୍ତି।